ଧରାପଡ଼ିଲା ଏଟିଏମ୍ ଲୁଟେରା। ଆମେ ଦେଖାଉଛୁ ଓଲଟପୁର ଅଧୀନ ଯେଉଁ ରହିଛି ଥାନା, ସେଇ ଥାନା କାଲି ସଫଳ ପାଇଛନ୍ତି ଏବଂ ବଡ଼ ଲୁଟେରାକୁ ଧରିଛନ୍ତି। ଯେଉଁ ଗ୍ୟାଙ୍ଗ ଧରିଛନ୍ତି, ଦୁଇ ଜଣଙ୍କୁ ଧରିବା ଭିତରେ ଜଣେ ଫେରାର ଥିଲା ଏବଂ ଜଣଙ୍କୁ ଧରିଛନ୍ତି। ଆପଣଙ୍କୁ କହି ରଖୁଛି, ଅଡ଼ଶପୁର ଯେଉଁ 6 ତାରିଖ ଘଟଣା ଘଟିଥିଲା, ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଠକିଥିଲେ। ଏଟିଏମ୍ ଚେଞ୍ଜ କରିକି ଡୁପ୍ଲିକେଟ୍ ଏଟିଏମ୍ ଦେଇକି ଅରିଜିନାଲ୍ ଏଟିଏମ୍ ନେଇଯାଇଥିଲେ ଏବଂ ପାସୱାର୍ଡ଼ ଚୋରି କରି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ ଏବଂ ସେ ଅଭିଯୋଗ ମଧ୍ୟ ହୋଇଥିଲା ଓଲଟପୁର ଥାନାରେ। ଓଲଟପୁର ଥାନା ଅଭିଯୋଗ କଲା ପରେ ଓଲଟପୁର ଥାନା ଅଧିକାରୀ ମଧ୍ୟ ପ୍ରୟାସ କରିଥିଲେ ଚୋରକୁ ଧରିବା ପାଇଁ। ଚୋର ମଧ୍ୟ ଧରାପଡ଼ିଛି, ସଫଳ ହୋଇଛି। ଦେଖୁଥିବେ ଏଟିଏମ୍ ଚୋରା କିଭଳି ଚୋରି କରୁଥିଲେ, ରାଜ କରୁଥିଲେ। ମୁଁ କ୍ୟାମେରାମ୍ୟାନ୍ ସାଥୀଙ୍କୁ କହୁଛି ବୁଲିବା ପାଇଁ। ଇଏ ହେଉଛି ସେଇ ଗାଡ଼ି, ଯିଏକି ସେ ଗାଡ଼ିରେ ଆସୁଥିଲେ ଏବଂ ପ୍ରତ୍ୟେକ ଏଟିଏମ୍କୁ ଯାଇ ଚୋରି କରୁଥିଲେ। ଇଏ ହେଉଛି ତା'ର ଗାଡ଼ି ନମ୍ବର କହି ରଖୁଛି, OD 05 BD 1030। ଆଉ ଥରେ କହି ରଖୁଛି, OD 05 BD 01030। ଏଇ ନମ୍ବରରେ ସେ ଆସୁଥିଲେ ଏବଂ ବେଶ ସବୁ ଜାଗାରୁ, ଯେ କଟକ, ଭୁବନେଶ୍ୱର ସବୁ ଜାଗାରେ ଯାଇକି ବେଶ ବଦଳାଇ ଏବଂ ଲୋକଙ୍କୁ ସାହାଯ୍ୟ କରିବା ନାଁରେ ଲୁଟୁଥିଲେ, ହଜାର ହଜାର ଟଙ୍କା ଲୁଟୁଥିଲେ। ଏବଂ ଏଇ ଯେଉଁ ବୃଦ୍ଧ ବ୍ୟକ୍ତି ରହିଛନ୍ତି ଯେଉଁ ଅଡ଼ଶପୁର ଏରିଆର, ତାଙ୍କ ଘର ଗୁପ୍ତମାଣିକା ବରାଇପୁର, ତାଙ୍କଠୁ ମଧ୍ୟ ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଏବଂ ତାଙ୍କ ମୋବାଇଲରୁ ମେସେଜ୍ ଆସିଥିଲା, ସିଏ ମେସେଜ୍ ଯାଇ ପହଞ୍ଚିଥିଲା ତାଙ୍କ ମୋବାଇଲରେ। ସିଏ ପହଞ୍ଚିଥିଲେ ଓଲଟପୁର ଥାନାରେ ଏବଂ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଭୁବନେଶ୍ୱର ମଧ୍ୟ ଯାଇଥିଲେ, ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ, କାର୍ଡ଼ଟି ବ୍ଲକ୍ କରିଥିଲେ। କିନ୍ତୁ ସେତେବେଳକୁ ତାଙ୍କର ଲକ୍ଷାଧିକ ଟଙ୍କା ଏଟିଏମ୍ରୁ ଲୁଟ୍ ହୋଇଥିଲା ଏବଂ ସେ ଅଭିଯୋଗ କରିଥିଲେ ଓଲଟପୁରରେ। ଓଲଟପୁର ଅଭିଯୋଗ କରିଲେ ବଡ଼ ସଫଳତା ମିଳିଛି ଓଲଟପୁର ଅଧିକାରୀଙ୍କୁ ଏବଂ ସିଏ ସେଇ ଲୁଟେରାକୁ ଧରିଛନ୍ତି, ଧରିକି କୋର୍ଟ ଫରୱାର୍ଡ଼ ଆଜି କରାଯାଇଛି। ଇଏ ହେଉଛି ଲୁଟେରାର ଥିଲା ଷ୍ଟୋରି ଏବଂ ଏଇ ଗାଡ଼ି ଧରି ସେ ରଚୁଥିଲେ ଅପରାଧ ପରେ ଅପରାଧ, ଯିଏକି ଲକ୍ଷ ଟଙ୍କା ଲୁଟିବାରେ ସେ ସଫଳ ହେଉଥିଲେ ଏବଂ ତାକୁ ଧରିବାରେ ସଫଳ ହୋଇଥିଲେ ଓଲଟପୁର ପୋଲିସ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଇଏ ହେଉଛି ସାବଧାନ ଥିବେ, ଆମେ କହି ରଖୁଛୁ ସାବଧାନ ଥିବେ। ଏଇ ନ୍ୟୁଜ୍ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଛୁ ଯେ ଏଟିଏମ୍ ଗଲାବେଳେ କୌଣସି ଲୋକକୁ, ଅଚିହ୍ନା ଲୋକକୁ ଏଟିଏମ୍ ଦିଅନ୍ତୁନି ଏବଂ ଏଟିଏମ୍ ନମ୍ବର କାହାକୁ କୁହନ୍ତୁନି। ଏବଂ ଆପଣ ଗଲାବେଳେ ଦେଖନ୍ତୁ କିଏ ପାଖରେ ଅଛି, କିଏ ପାଖରେ ନାହିଁ, ସେଇ ମନେ ରଖି ଆପଣ ଯାଆନ୍ତୁ, କାହିଁକିନା ଆପଣଙ୍କୁ ଲୁଟି ଏମିତି ଭାବରେ ଲୁଟି ପାରନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ ଏବଂ ସାଲ୍ୟୁଟ୍ ଦେଉଛି ଓଲଟପୁର ଅଧିକାରୀଙ୍କୁ ଯେ ସେ ଏଇ ଚୋରକୁ ସଫଳ ହେଲେ। ମାତ୍ର 8 ଦିନରେ ଚୋରକୁ ଧରିଲେ। ନିଶ୍ଚିନ୍ତକୋଇଲି ତା ଘର, ସେ ଯେଉଁ ଚୋର ରହିଛି ତା ଘର ହେଉଛି ନିଶ୍ଚିନ୍ତକୋଇଲି। ନିଶ୍ଚିନ୍ତକୋଇଲିରୁ ତାଙ୍କ ଘରୁ ସିଧାସଳଖ ତାଙ୍କୁ ଉଠାଯାଇଥିଲା, ଏ ଗାଡ଼ି ସହିତ ତାଙ୍କୁ ଗିରଫ କରାଯାଇଥିଲା। ଇଏ ହେଉଛି ବଡ଼ ଖବର ଦେଖାଉଛୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ।